Hi friends, Odisha Subordinate Staff Selection ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଟାକି ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହୁଛି। ଆପଣଙ୍କର ଏହି ଭିଡ଼ିଓରେ ଡିଟେଲ୍ସ ଜଣେଇବି କି କ'ଣ ଆପଣଙ୍କର ସର୍ଟ ନୋଟିଫିକେସନ୍ ରହିଛି, କ'ଣ ଆପଣଙ୍କର ଜବ୍ ପାଇଁ ରହୁଛି, ଯେଉଁଟାକି ଆପଣଙ୍କର ସର୍ଟ ନୋଟିଫିକେସନ୍ 11 ମାର୍ଚ୍ଚ 2024ରେ ହିଁ ଆପଣଙ୍କର ଦିଆଯାଇଛି। ଦେଖିପାରିବେ, ଯେଉଁଟାକି invitation of online application for different categories ପାଇଁ ଆପଣଙ୍କର ରହିବ। ଡିଷ୍ଟ୍ରିକ୍ଟ କେଡର ପୋଷ୍ଟ ରହିବ, teacher in government school and SC ST and SC development M&BCW department ତରଫରୁ ରହୁଛି, ଯେଉଁଟାକି ଟିଚର ଭେକେନ୍ସି ପାଇଁ ଆପଣଙ୍କର ରହୁଛି। Application are invited online for filling of 2629ଟି vacancy ଆପଣଙ୍କର ରହିବ। ଟୋଟାଲ୍ ଦେଖିପାରୁଥିବେ, ଆପଣଙ୍କର ବଡ଼ି ଭଲ ଭେକେନ୍ସିଟିଏ ରହୁଛି, ଯେଉଁଟାକି ଟିଚର ପାଇଁ 2629ଟି ଭେକେନ୍ସି ରହୁଛି। ଏଇଟା ଡିଷ୍ଟ୍ରିକ୍ଟ କେଡର ପୋଷ୍ଟ ରହିବ। ଟିଚର ଇନ୍ କ'ଣରେ ରହିବ ଆପଣଙ୍କର? TGT arts, TGT science PCM ରହିବ, TGT science CBZ ରହିବ, Sanskrit teacher, Hindi teacher, physical education teacher, tribal teacher and Sevak Sevika in government school under ST and SC development ଆପଣଙ୍କର ରହୁଛି। ସେଇଭଳି ଯେତେବେଳେ ଆପଣଙ୍କର ଡିଟେଲ୍ସ ଆସିବ, ସେତେବେଳେ pay scale, pay, age eligibility ଯାହା ବି ରହିବ ଆପଣଙ୍କର, ତାହା ବିଷୟରେ ଫୁଲ୍ ଜାଣିବା। ତ ଏଇଟା ଆପଣଙ୍କର ବହୁତ ବଡ଼ ଭେକେନ୍ସିଟି ରହୁଛି ଟିଚର ପାଇଁ, 2629ଟି, ଯେଉଁଟାକି ଅପଡ଼େଟ୍ କରିଦେବି ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ। ଭିଜିଟ୍ କରୁଥିବେ ଆପଣ OSSSC ସାଇଟ୍କୁ। ଦେନ୍ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଇମ୍ପୋର୍ଟାନ୍ସ ଡେଟ୍ ଯେଉଁଟା ରହୁଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 1 ଏପ୍ରିଲ 2024ରୁ ରହିବ ଏଣ୍ଡ ଆପଣଙ୍କର 25 ଏପ୍ରିଲ 2024ରେ ଆପଣଙ୍କର ରହୁଛି ରେଜିଷ୍ଟ୍ରେସନଟା। Registration online form fill up submission last first ରହିବ ଆପଣଙ୍କର 1 ଏପ୍ରିଲ 24 ରହୁଛି। ସେଇଭଳି ଆପଣଙ୍କର ସବମିସନ୍ 30 ଏପ୍ରିଲ 2024 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। Application will be receive through online mode only, online mode ହିଁ ରହିବ। ତ ଏହା ଆପଣଙ୍କର ଯେଉଁ ଡେଟ୍ରେ ଦିଆଯାଇଛି, 1 ଏପ୍ରିଲରୁ ଆପଣଙ୍କର ଏଇଟା ଅନଲାଇନ୍ ଷ୍ଟାର୍ଟ ହେବ। ତ ତା ଆଗରୁ ନୋଟିଫିକେସନ୍ ଛାଡ଼ିପାରେ କି ସେଇଦିନ ହିଁ ଛାଡ଼ିଦେବ, ତ ସେଇଦିନ ହିଁ ଆପଣଙ୍କର ଅପଡ଼େଟ୍ କରିଦେବି, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଦେନ୍ ଫର୍ମ ଫିଲ୍ଅପ୍ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍, ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି ରହୁଥିଲା ଆପଣଙ୍କର ରହିଛି ଟିଚର ଭେକେନ୍ସି ପାଇଁ, ଟୋଟାଲ୍ 2629ଟି ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେନ୍ ଟେଲିଗ୍ରାମରେ PDF ମଧ୍ୟ ଦେଇଦେବି, ସେଠି ବି ଆପଣ ଜଏନ୍ ହେଇପାରନ୍ତି।